କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ଡିମିରିଗୁଡ଼ା ଗ୍ରାମ ପଞ୍ଚାୟତର ମେଲୁପଡ଼ା ଗ୍ରାମର ଭୂୟାଁ କଅଁର ଓ ପୁଷ୍ପାଳି କଅଁରଙ୍କ ଖୁସି ସେଦିନ କହିଲେ ନ ସରେ। ଉଭୟଙ୍କ ଔରସରୁ 2015 ମସିହାରେ ଫିରିଙ୍ଗିଆ ମେଡିକାଲରେ ଦୁଇଟି ଯାଆଁଳା ଶିଶୁପୁତ୍ର ଜନ୍ମ ନେଇଥିଲେ। ଖୁସି ଥିଲା ଯେ ଶିଶୁପୁତ୍ର ହୋଇଛନ୍ତି, ଆଉ ଚର୍ଚ୍ଚା ଥିଲା ଯୋଡ଼ା ମୁଣ୍ଡ ହୋଇ ଜନ୍ମଗ୍ରହଣ କରିଛନ୍ତି ଶିଶୁପୁତ୍ର ଉଭୟେ। ଭୂୟାଁ କଅଁର ଦିନ ମଜୁରିଆ ଆଉ ଗରିବ ପରିବାର ହୋଇଥିବାରୁ ଅର୍ଥାଭାବରୁ ଦୁଇ ଯମଜ ପୁଅର ଯୋଡ଼ା ମୁଣ୍ଡକୁ କିପରି ଅଲଗା କରିବେ ସେ ଚିନ୍ତାରେ ରହୁଥିଲେ। ଏପଟେ ବଢ଼ି ଚାଲିଥିଲା ପିଲାଙ୍କ ବୟସ। ପରେ ଏହି ଖବର କଳିଙ୍ଗ ଟିଭି ଲୋକଲୋଚନକୁ ଆଣିଲା, ସରକାରଙ୍କର ଦୃଷ୍ଟି ଆକର୍ଷଣ କଲା। ଏହି ଖବର ବହୁଳ ଭାବରେ ପ୍ରସାରଣ ହେବା ପରେ ଦୁଇ ଯୋଡ଼ାମୁଣ୍ଡ ଶିଶୁଙ୍କର ମୁଣ୍ଡକୁ ଅସ୍ତ୍ରୋପଚାର କରି ଅଲଗା କରାଯିବ, ସେଥିପାଇଁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ 1 କୋଟି ଟଙ୍କା ଆର୍ଥିକ ରାଶି ପ୍ରଦାନ ବି କଲେ। ଦିଲ୍ଲୀସ୍ଥିତ ଏମ୍ସ ମେଡିକାଲକୁ ସ୍ଥାନାନ୍ତର ହେଲେ ଯୋଡ଼ାମୁଣ୍ଡ ଶିଶୁ। କିପରି ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ସୁଫଳ ଅସ୍ତ୍ରୋପଚାର ହୋଇପାରିବ, ସେ ନେଇ ସମଗ୍ର କନ୍ଧମାଳବାସୀଙ୍କ ସମେତ ସାରା ରାଜ୍ୟ ଓ ଦେଶର ସମସ୍ତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ସମୂହ ପୂଜାର୍ଚ୍ଚନା କରାଯାଇଥିଲା। ଦେଶ ତଥା ଦେଶ ବାହାରୁ ଆସିଥିବା ଅଭିଜ୍ଞ ଡାକ୍ତର ଦଳଙ୍କ ଦ୍ୱାରା ଅସ୍ତ୍ରୋପଚାର କରାଯାଇ ଦୁଇ ଯୋଡ଼ାମୁଣ୍ଡ ଶିଶୁଙ୍କୁ ଅଲଗା କରାଗଲା। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ଦିଲ୍ଲୀ ଯାଇ ଉଭୟଙ୍କୁ ଭେଟିଥିଲେ। ବିଶ୍ୱର ଏକ ବିରଳ ଅସ୍ତ୍ରୋପଚାର ସଫଳ ହୋଇଥିଲା। କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆ ପାଇଥିଲେ ନୂଆ ଜୀବନ। ହେଲେ ଆୟୁଷ ତ ଉପରୁ ଲେଖା ହୋଇ ଆସିଥାଏ। ଅସ୍ତ୍ରୋପଚାରର କିଛି ବର୍ଷ ଦିଲ୍ଲୀରେ ରହି ସୁସ୍ଥ ହେବା ପରେ ଦୁଇ ଭାଇଙ୍କୁ କଟକ ବଡ଼ ମେଡିକାଲକୁ ଅଣାଯାଇ ସ୍ୱତନ୍ତ୍ର ଭାବରେ ଚିକିତ୍ସା କରାଯାଉଥିଲା। କଟକ ମେଡିକାଲରେ କିଛି ମାସ ରହିବା ପରେ ସାନ ଭାଇ କାଳିଆ ନିମୋନିଆ ଓ ସେପ୍ଟିସେମିଆ ରୋଗରେ ଆକ୍ରାନ୍ତ ହେବାରୁ ତାର ମୃତ୍ୟୁ ହେଲା। ମୃତ୍ୟୁ ପରେ କାଳିଆର ମୃତ ଶରୀରକୁ ନିଜ ଗାଁ ମେଲୁପଡ଼ା ଅଣାଯାଇ ରୀତିନୀତି ଅନୁସାରେ ଅନ୍ତିମ ସଂସ୍କାର କରାଗଲା। ସେହିଦିନଠାରୁ ଜଗା ଖୋଜି ଚାଲିଛି ସାନ ଭାଇ କାଳିଆକୁ। କନ୍ଧମାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଫୁଲବାଣୀରେ ଏକ ସ୍ୱତନ୍ତ୍ର ରୁମ୍ରେ ଜଗାର ଚାଲିଛି ଚିକିତ୍ସା। ସେ ଏବେ ସୁସ୍ଥ ହେଲାଣି। ଜଗାକୁ ଦେଖିବା ପାଇଁ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସନ୍ତି ଓ ଜଗା କାଳିଆଙ୍କ ଗାଁରେ ଥିବା ଦୁଇ ବଡ଼ ଭାଇଙ୍କୁ ଭୁବନେଶ୍ୱର ସ୍ଥିତ କିସ୍ ଅନୁଷ୍ଠାନରେ ମାଗଣାରେ ରହି ପାଠ ପଢ଼ିବା ପାଇଁ ବ୍ୟବସ୍ଥା କରିଛନ୍ତି। କନ୍ଧମାଳ ଗସ୍ତରେ ଆସିଥିବା ଓଡ଼ିଶାର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମଧ୍ୟ ଜଗାକୁ ଭେଟି ସାରିଛନ୍ତି। କେହି ଜଗାକୁ ଭେଟିଯିବା ପରେ ଜଗା ସାନ ଭାଇ କାଳିଆକୁ ଖୋଜୁଛି ଆଉ ବାପା ମାଆଙ୍କୁ ପଚାରୁଛି, ମୋ ସାନ ଭାଇ କାଳିଆ କାଇଁ ଆସୁନି?
ପ୍ରାୟ 6 ମାସ ହେବ ଜଗା ଆମର ହସ୍ପିଟାଲରେ ଆଡ଼ମିସନ୍ ହେଇକି ରହିଛନ୍ତି। ତାଙ୍କୁ ଉତ୍ତମ ଚିକିତ୍ସା ମାନର ଚିକିତ୍ସା ଯୋଗାଇ ଦିଆଯାଉଛି। ତାଙ୍କର ଚିକିତ୍ସା କରିବା ପାଇଁ ଆମେ 2 ଜଣ ଡାକ୍ତରଙ୍କୁ ନିୟୋଜିତ କରିଛି, ଯେଉଁମାନେ ରେଗୁଲାରଲି ତାର ହେଲ୍ଥ ଚେକଅପ୍ କରୁଛନ୍ତି। ତାର ମଧ୍ୟ ଆମେ ଏଇ 6 ମାସ ଭିତରେ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ହେଇନାହିଁ। ସେ ନର୍ମାଲ ଚଲାବୁଲା କରୁଛନ୍ତି, ଖେଳା ଖେଳି ବି କରୁଛନ୍ତି। ତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିଛି ଆମେ ଲକ୍ଷ୍ୟ କରୁଛୁ। କିନ୍ତୁ ତାକୁ ତଦାରଖ ସବୁବେଳେ ରଖାହେଇଛି। ତାଙ୍କୁ ଆମେ ସିକ୍ୟୁରିଟି ଗାର୍ଡ଼ ବି ଜଗେଇଛୁ ଆଉ ହସ୍ପିଟାଲ ଷ୍ଟାଫ୍ ବି ସବୁବେଳେ ତଦାରଖ କରୁଛନ୍ତି। ଦିଦିମାନେ ବି ତାଙ୍କୁ ତଦାରଖ କରୁଛନ୍ତି, ଯେପରି ତାର ସ୍ୱାସ୍ଥ୍ୟଗତ ସମସ୍ୟା କିଛି ନ ହୁଏ। ସରକାରଙ୍କ ତରଫରୁ ନିର୍ଦ୍ଦେଶ ଆସିଲେ ହିଁ ତାଙ୍କୁ ଆମେ ଡିସଚାର୍ଜ କରିବୁ। ବର୍ତ୍ତମାନ ତାଙ୍କୁ ଛାଡ଼ିବାର କିଛି ଯୋଜନା ନାହିଁ ସେମିତି।
ଏମିତି ହେଇକି କଟକରୁ ଆସିଲୁ ଫୁଲବାଣୀ। ଏବେ ବର୍ତ୍ତମାନ ଏତେ ଟିକେ ପାଶୋରିଛି, ବେଶୀ କହୁନାହିଁ। ଆଉ ମନ୍ତ୍ରୀ ସାର୍ ଆସିଥିଲେ କାଲି, କଥାବାର୍ତ୍ତା ହେଇକି ଯାଇଛନ୍ତି। ଦିଲ୍ଲୀ ନିମା ବ୍ୟବସ୍ଥା କରିବା କହିକି। ଆଉ ଅଚ୍ୟୁତ ସାମଲ ସାର୍ ଆସିଥିଲେ, ଦେଖା କରିକି ଗଲେ। ସ୍ୱାସ୍ଥ୍ୟମନ୍ତ୍ରୀ କାଲି ଆସିଥିଲେ ଆଉ ଦେଖା କରିକି ଯାଇଛନ୍ତି। ସବୁ ବୁଝାବୁଝି କରୁଛନ୍ତି। ଆଉ ଜଗା ତ ଖାଇବା ପାଇଁ ଖାଇବା ପିଇବା ବହୁତ ଇଏ, ସିଏ ମାଛ ଚିକେନ୍ ଖୋଜୁଛି, ସାନ ଭାଇକି ଖୋଜୁଛି, କୁଆଡ଼େ ନେଲ, କ'ଣ ହେଲା ଏମିତି ପଚାରୁଛି। ଖେଳା ବୁଲା କରୁଛି, ତଳକୁ ଯାଇକି ବୁଲାବୁଲି ଟିକେ କରିକି ଆଣୁଛୁ ଉପରକୁ। ଗୋଟେ ଜାଗାରେ ତ ସିଏ ରହିପାରିବ ନାହିଁ।
ଏବେ ଦୁଇ ଭାଇ ସେ ଆମର MP sir Achyuta Samanta, ସିଏ ହେଲେ ଆମକୁ ବହୁତ ସାହାଯ୍ୟ କରିକି ଦେଖା ଦେଖି ବି ଆସିଛି, ସେ ଏଠୁ ବି ଆସିଥିଲା। ତାପରେ ସେ ଆମ ଫୋନ୍ ଫାନ୍ କଲେ କଥାବାର୍ତ୍ତା ହେଉଛି। ତାପରେ ସେ କିସ୍ରେ 2 ଜଣ ପିଲା ବି ରଖିଦେଇଛି, ସେ ବି ବହୁତ ଆମକୁ ସାହାଯ୍ୟ କରୁଛନ୍ତି। ଏବେ ବି ଝୁରୁଛି ଆଉ।
ଜଗା ଏବେ ସମ୍ପୂର୍ଣ୍ଣ ସୁସ୍ଥ, ଚଲାବୁଲା କରିବା ସହ ଠିକ୍ ଭାବରେ ଖାଦ୍ୟ ଖାଉଛି। ଜଗା ଏକ ସ୍ୱତନ୍ତ୍ର ୱାର୍ଡରେ ରହୁଥିବାରୁ ସମୟ ସମୟରେ ତାର ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝୁଛନ୍ତି କନ୍ଧମାଳ ସାଂସଦ ଓ ଜିଲ୍ଲାପାଳ। ସରକାରଙ୍କର ନିର୍ଦ୍ଦେଶ ହେଲେ ଜଗାକୁ ଏଠାରୁ ଡିସଚାର୍ଜ କରାଯିବ ବୋଲି କହିଛନ୍ତି ଏଡିଏମ୍ଓ। ଫୁଲବାଣୀରୁ ଶିବ ବିଶ୍ୱାଳ ପଠାଇଛନ୍ତି ଏହି ରିପୋର୍ଟଟି। କେ ନ୍ୟୁଜ୍ ଓଡ଼ିଶା ଜଗାର ଉଜ୍ଜ୍ୱଳ ଭବିଷ୍ୟତ କାମନା କରୁଛି। ସମୟ ସହ କାଳିଆକୁ ନିଜ ଭିତରେ ମିଶାଇ ଦେଇ ଆଗକୁ ବଢ଼ିବ ଜଗା ବୋଲି ଆମେ ଆଶା କରୁଛୁ। ଆପଣ ମଧ୍ୟ ଜଗା ପାଇଁ ପ୍ରାର୍ଥନା କରନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।